ଶୁଖିଯିବାକୁ ବସିଛି ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ। ଚଳିତ ଗ୍ରୀଷ୍ମ ଋତୁ ଆରମ୍ଭରୁ ତଳମୁଣ୍ଡର ଜଳସ୍ତର କମି କମି ଯାଉଛି। ଜଳସେଚନ ସମସ୍ୟାକୁ ନେଇ ପରିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ଅଗରଖଣ୍ଡି, କେରାଣ୍ଡି, ଉପଲଡ଼ା, ଖରସଣ୍ଡା, ମଧୁସୂଦନପୁର, ବାଘଶାଳା ଓ କତଲକଇଠା ଆଦି ପଞ୍ଚାୟତରେ ଶହ ଶହ ହେକ୍ଟର ପରିବା ଚାଷ ପାଇଁ ଜଳସେଚନର ସମସ୍ୟା ଦେଖାଦେଇଛି। ବାଟ ଶିରିପୁରଠାରେ ଥିବା ନଦୀ ଜଳକୁ ସମ୍ପୂର୍ଣ୍ଣ ଅଟକାଇ ଉପର ମୁଣ୍ଡରେ ଧାନ ଚାଷ ପାଇଁ ଛାଡ଼ି ଦିଆଯାଇଛି। ଫଳରେ ତଳମୁଣ୍ଡରେ ଉଠା ଜଳସେଚନ ପ୍ରକଳ୍ପକୁ ପାଣି ପାଉନାହିଁ। ଆନିକଟର ବଳକା ପାଣି ନଦୀ ଦେଇ ଆନ୍ଧ୍ରକୁ ବହିଯାଉଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ନଦୀରେ ଜଳସ୍ତର କମିଗଲାଣି। ଆଗକୁ ଆହୁରି ଖରା ବଢ଼ିବା ସମ୍ଭାବନା ରହିଛି। ଜଳ ସମସ୍ୟାକୁ ନେଇ ବିବାଦ ଉଙ୍କି ମାରିଛି।
3 ବର୍ଷ ହେଲା ଯେଉଁ ଧାନ ରୋଉଛନ୍ତି, ଧାନ ରୋଇବା ଯୋଗୁଁ ତଳେ ଆମର 95% ଲୋକର ନଦୀ ଉପରେ ଡିପେଣ୍ଡ କରୁଛୁ। ନଦୀ ଉପରେ ଡିପେଣ୍ଡ କରିବା ଲୋକ ଏ ଯେଉଁମାନେ ସବୁ ଧାନ ରୋଉଛନ୍ତି, ଲିଫ୍ଟ ଇରିଗେସନ୍ ଚଲାଉଛନ୍ତି ବା କେନାଲରେ ପାଣି ଆସିବାକୁ ଦେଉନାହାନ୍ତି। ସେଇ ସମସ୍ୟା ନେଇ ଆଜି ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିଥିଲୁ। ସେମାନେ କଥା ଦେଇଛନ୍ତି ଏ ସମସ୍ୟାର ସମାଧାନ କାଢ଼ିବା ପାଇଁ।
କେନାଲ ମାଧ୍ୟମରେ ରାମସାଗର, ସୀତାସାଗର, ତା ଭିତରେ ଗୋଟେ 30ଟା ବନ୍ଧକୁ ଲିଙ୍କେଜ କରିକି ମହାରାଜା ପାଣି ବ୍ୟବସ୍ଥା କରାଇଥିଲେ। ସେ ବ୍ୟବସ୍ଥା ଆଜି ପୁରା କୋଲାପ୍ସ ହେଇଯାଇଛି ଆଜ୍ଞା। ଏ ଯେଉଁ ରାମସାଗର, ସୀତାସାଗର ପାଣି ଆସିବା କଥା, ସୀତାସାଗର ଆସୁନି, ରାମସାଗର ଯାଏଁ ଆଜି ପାଣି ଆସୁଛି। ଯେଉଁ ବନ୍ଧ ଗୁଡ଼ିକ ଭର୍ତ୍ତି ହେବା କଥା, ଏ ସମୟରେ ଏ ବନ୍ଧ ଗୁଡ଼ିକ ବର୍ତ୍ତମାନ ଖାଲି ହେଇଯାଇଛି।
ଜଳ ସଙ୍କଟକୁ ଏଡ଼ାଇବା ପାଇଁ ନଦୀରେ ଆଡ଼ିବନ୍ଧ କରି ଜଳକୁ ଗୋଷାଣି ଓ ରାୟଗଡ଼ ବ୍ଲକ ସମେତ ପାରଳାଖେମୁଣ୍ଡି ସହରକୁ ଯୋଗାଣ କରୁଛି ଜନସ୍ୱାସ୍ଥ୍ୟ ବିଭାଗ। ବିଗତ ବର୍ଷ ନଦୀ ଶୁଖିଯିବା ଫଳରେ ଜଳ ଯୋଗାଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ରବି ଋତୁରେ କିଛି ବର୍ଷ ହେଲା ବାଟ ଶିରିପୁର ଆନିକଟରୁ ଉପରମୁଣ୍ଡରେ ପ୍ରାୟ 600 ହେକ୍ଟରରୁ ଅଧିକ ଚାଷ ଜମିରେ ଧାନ ଫସଲ କରି ଜଳସେଚନ କରୁଛନ୍ତି ଚାଷୀ। ଫଳରେ ତଳମୁଣ୍ଡରେ ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି। କେନାଲ ପାଣିକୁ ନେଇ ଉଭୟ ଉପରମୁଣ୍ଡ ଓ ତଳମୁଣ୍ଡର ଚାଷୀଙ୍କ ମଧ୍ୟରେ ବାରମ୍ବାର ବୁଝାମଣା ସତ୍ତ୍ୱେ ବିବାଦ ତେଜୁଛି। ସମାଧାନ ପାଇଁ ହସ୍ତକ୍ଷେପ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପର ଓ ତଳମୁଣ୍ଡର ଚାଷୀ ଓ ଜନପ୍ରତିନିଧିଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ନେଇ ଆଲୋଚନା କରିଛି ପ୍ରଶାସନ। ଜଳ ସଙ୍କଟ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଉପର ମୁଣ୍ଡରେ ତାଙ୍କୁ ବନ୍ଦ କରିଦେଲେ, ତଳ ମୁଣ୍ଡର ପିଇବା ପାଇଁ ପାଣି ନାହିଁ। ଆଜି ମାନ୍ୟବର କଲେକ୍ଟର ଗୋଟେ ନିଷ୍ପତ୍ତି ନେଇଛନ୍ତି, କାଲିକି ଉପର ମୁଣ୍ଡ ବାଲା ଡାକିବେ ଏବଂ ତା ପରଦିନେ ଯେଉଁଟା ତାଙ୍କେ ଡୋରଟା ପକେଇକି ପାଣି ଷ୍ଟାଗନେଟ୍ କରୁଛନ୍ତି, ସେଟା ଛାଡ଼ିବା ପାଇଁ ମୁଁ ଆଦେଶ ଦେବି ବୋଲି କହୁଥିଲେ। ମୁଁ ମଧ୍ୟ ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି।
ବିଭିନ୍ନ ଲୋକଙ୍କର ସମସ୍ୟା ହେଉଛି ସେଠି। କିଛି ଲୋକ ଜବରଦସ୍ତି ତାକୁ ଅଟକାଇବା ପାଇଁ ଚାହୁଁଛନ୍ତି ପାଣି। ଆମର ଯାହା ଏମ୍ଆଇର ବନ୍ଦୋବସ୍ତ ଅଛି, ଆମେ ଖରିଫ ସିଜନରେ ସିନା ପାଣି ଦିଆଯାଇପାରିବ, କିନ୍ତୁ ଆମର ରବି ପାଇଁ କୌଣସି ବନ୍ଦୋବସ୍ତ ନାହିଁ। ତେଣୁ ରବି ପାଇଁ ଯଦି ନାହିଁ, ତାହେଲେ ଜବରଦସ୍ତି ଯଦି କିଏ କରିବେ, ତାହେଲେ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଲାର୍ଜର ଇଣ୍ଟରେଷ୍ଟକୁ ଦେଖିବା, ଅଧିକାଂଶ ଲୋକ ଯେଉଁଥିରେ ଉପକୃତ ହେଉଛନ୍ତି ଦେଖିବା। ଏ ସିଜନରେ ଆମେ ପାଣି ଇରିଗେସନ୍ ପାଇଁ ଦେଇପାରିବା ନାହିଁ।
କଥାରେ ଅଛି, ବେଳ ଥାଉଣୁ ହିଡ଼ ବାନ୍ଧିବା ନୀତିରେ ଜଳସଙ୍କଟ ପରିସ୍ଥିତି ଉପୁଜିବା ପୂର୍ବରୁ ମହେନ୍ଦ୍ର ତନୟା ନଦୀ ଜଳର ଅପଚୟ ନିୟନ୍ତ୍ରଣ କରିବା ପାଇଁ ତତ୍ପର ହୋଇଉଠିଛି ଗଜପତି ଜିଲ୍ଲା ପ୍ରଶାସନ। ତେବେ ଏହା କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।